ବର୍ଷରେ ତିନି ଥର ପରିବର୍ତ୍ତନ ହୁଏ। ସେ ଯେଉଁ ତିନିଟା ପରିବର୍ତ୍ତନ ସମୟରେ ବେଶୀ ଲୋକ ଆଫେକ୍ଟ ହୁଅନ୍ତି। ଧରନ୍ତୁ ଆମେ ଯଦି ଦେଖିବା, ମୀନ ସଂକ୍ରାନ୍ତିରୁ ମେଷ ସଂକ୍ରାନ୍ତି। ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏ କରୋନା କେବେ ଯିବ? ଘରେ ଏଇଭଳି ସବୁଜ ପନିପରିବା ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବେଶୀ ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଗାଁରେ ସୁନ୍ଦର ପରିବେଶ, ଲୋକ ଗହଳି କେଉଁଠି ନାହିଁ।
ନୂଆ ବିଲ କାକୁଡ଼ି ଆମର ଫଳିଗଲାଣି।
ପ୍ରତିଦିନ ଶହ ଶହ ଲୋକ ମରୁଛନ୍ତି। ଆପଣମାନେ ଟିଭିରେ ଦେଖୁଥିବେ ଏବଂ ଖବରକାଗଜରେ ପଢ଼ୁଥିବେ। ବିଭିନ୍ନ ଗଣମାଧ୍ୟମ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କିନ୍ତୁ ଏଥି ସତ୍ତ୍ୱେ ମଧ୍ୟ ଲୋକମାନେ ମରୁଛନ୍ତି। ଅକ୍ସିଜେନର ଅଭାବ ଲାଗି ରହିଛି। କିନ୍ତୁ ଆ ଭିତରେ ଗୋଟେ ଦୁଃଖଦାୟକ ପରିସ୍ଥିତି ହେଉଛି, ରାଜନୀତି ଚାଲୁଛି। ସେ ଦଳ କହୁଛି ମୁଁ ସବୁ କରିଛି, ଏ ଦଳ କହୁଛି ମୁଁ ସବୁ କରିଛି ଏବଂ ଇଏ ତା ଦୋଷ ଦେଉଛି, ଇଏ ତା ଦୋଷ ଦେଉଛି। ଏଥି ଭିତରେ ଆମ ସାଧାରଣ ଜନତା ଯେମିତି ବଳି ପଡ଼ିଗଲେଣି। ଗରିବ ଲୋକଠାରୁ ଆରମ୍ଭ କରି ବିଭିନ୍ନ ସାଧାରଣ ବର୍ଗ ଲୋକମାନେ ବହୁତ ଅସୁବିଧାରେ ପରିଲକ୍ଷିତ କରୁଛନ୍ତି। ଆର ବର୍ଷ କରୋନା ଆସିଥିଲା, କିନ୍ତୁ ତା ଭିତରେ ମଧ୍ୟ ଆମର ଭିତ୍ତିଭୂମି ସେତିକି ପ୍ରସ୍ତୁତ ହୋଇପାରିଲା ନାହିଁ। ଅନ୍ୟ ଦେଶମାନଙ୍କରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାଟାକୁ ବେଶୀ ଗୁରୁତ୍ୱ ଦିଆଯାଏ, କିନ୍ତୁ ଆମ ଇଣ୍ଡିଆରେ ଏସବୁକୁ ବେଶୀ ଯେମିତି ଗୁରୁତ୍ୱ ନାହିଁ। ଏଥି ଭିତରେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଠି ବଡ଼ ବଡ଼ ଦେଶ ଯେଉଁମାନଙ୍କର ହସ୍ପିଟାଲ ଫାସିଲିଟି ଭଲ, ସେମାନେ ତ ଫେଲୁଅର୍, ଆମ ଭାରତ କ'ଣ? କିନ୍ତୁ ଆମ ଭାରତ ହେଉଛି 140 କୋଟିର ଦେଶ, ବହୁତ ଲୋକ ରହିଛନ୍ତି। ଆଉ ଯଦି ଇଏ ବହୁତ ମାତ୍ରାରେ ସଂକ୍ରମିତ କରେ, ପୁରା ଅନେକଙ୍କର ଜୀବନ ଚାଲିଯିବ। ଆମେ ସମସ୍ତେ ଫେଲୁଅର୍। ବୈଜ୍ଞାନିକମାନେ ବି ଆକଳନ କରିପାରୁନାହାନ୍ତି କରୋନା କେବେ ଯିବ। ବିଭିନ୍ନ ଗବେଷକମାନେ ବି ସିଏ ବି ଆକଳନ କରିପାରୁନାହାନ୍ତି କେବେ ଯିବ। WHO କହୁଛି 2025। ତେଣୁ ଏ କରୋନା କେବେ ଯିବ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି। ମୋ ମନରେ ରହିଛି, ଆପଣଙ୍କ ମନରେ ରହିଛି। ଥଣ୍ଡା ସର୍ଦ୍ଦିର ବଡ଼ ବାପା ହେଉଛି କରୋନା। ଆଉ ବେଶୀ ଲୋକ ଆଫେକ୍ଟେଡ଼ ହେଉଛନ୍ତି ଯେଉଁମାନଙ୍କର ଇମ୍ୟୁନିଟି ସିଷ୍ଟମ୍ କମ୍ ରହିଛି, ଥଣ୍ଡା ସର୍ଦ୍ଦି ଯେଉଁମାନଙ୍କୁ ବେଶୀ ହେଉଛି ଏବଂ ଯେଉଁମାନଙ୍କର ସେକେଣ୍ଡାରୀ ଡିଜିଜ୍ ରହୁଛି। ଆପଣମାନେ ଏତେ କେସ୍ ଦେଖୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ କୌଣସିଥିରେ ଆପଣଙ୍କୁ ପ୍ରୋଭାଇଡ଼ କରୁନି ଡାଟା ଯେ ଆର ଏଇ ରୋଗ ଥିଲା, ଏଇ କାରଣରୁ କରୋନାରେ ମୃତ୍ୟୁ ହେଇଛି। କିନ୍ତୁ କେବଳ ଲେଖା ହେଉଛି କରୋନାରେ ଏତିକି ମୃତ୍ୟୁ ବା ଏତିକି ଆଫେକ୍ଟେଡ଼ ହେଲେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର କିଛି ନା କିଛି ସେକେଣ୍ଡାରୀ ଡିଜିଜ୍ ରହିଛି ହିଁ ରହିଛି। କୌଣସି ଶରୀରରେ ଯେତେବେଳେ ଡିଜିଜ୍ ଆସେ ବା ରୋଗ ଆସେ, ନିଶ୍ଚିତ ପ୍ରକାର ବ୍ୟକ୍ତିର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହୁଏ। ଆମ ଜନ୍ମ ହେଲା ବେଳୁ ଆମେ କେବେ ମହାମାରୀ ଦେଖିନଥିଲୁ। ଇଏ ହେଉଛି ପ୍ରଥମ ମହାମାରୀ। ଯେତେବେଳେ ଆମ ଜେଜେବାପା ହେରିକା ଥିଲେ, ସେତେବେଳେ ହଇଜା ନାମକ ଏକ ମହାମାରୀ ଆସିଥିଲା। କିନ୍ତୁ ଯେତେବେଳେ ଗୋଟେ ମହାମାରୀ ଆସେ ବା ଗୋଟେ ନୂଆ ରୋଗ ଆସେ, ତାର ସମ୍ପୂର୍ଣ୍ଣ ବିନାଶ କେବେ ହୁଏ ନାହିଁ। ଆମେ ଏବେ ହଇଜାକୁ ଡରୁଛେ? କେବେ ବି ନୁହେଁ, କାରଣ ରୋଗ ପାଇଁ ମେଡ଼ିସିନ ବାହାରିଗଲାଣି। ସେଇଭଳି ଆଉ କିଛି ବର୍ଷ ଭିତରେ ବା କିଛି ମାସ ହେଉ ବା ଆଉ କିଛି ସମୟ ଅଧିକା ଲାଗିବ, କରୋନା ପାଇଁ ମେଡ଼ିସିନ ବି ଧୀରେ ଧୀରେ ବାହାରିବ। ବୈଜ୍ଞାନିକମାନେ ଗବେଷଣା ତାଙ୍କର ନିତ୍ୟଦିନ ଚଲେଇଛନ୍ତି। ତେଣୁ ସେ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କରୋନାର ମେଡ଼ିସିନ ଆସିନାହିଁ। ଏ ଭ୍ୟାକ୍ସିନ୍ ଯେଉଁଟା, ଇଏ ସମ୍ପୂର୍ଣ୍ଣ ରୂପେ ମେଡ଼ିସିନ ନୁହେଁ। ଏ କେବଳ ଆପଣଙ୍କର ଯେଉଁଟା ରହିଛି ଆଣ୍ଟିବଡ଼ି ରହୁ ବା ଯେଉଁମାନେ ପ୍ରତିଷେଧକ କ୍ଷମତାଟାକୁ ଇଏ ବଢ଼େଇବ। ଯେଉଁଠି ଯେତେ ସୁବିଧା, ସେଇଠି ସେତେ ଅସୁବିଧା। ଟାଉନରେ ଲୋକମାନେ ସବୁ ପ୍ରକାର ସୁବିଧା ପାଆନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜୁଛି, ସେମାନେ ବହୁତ ଅସୁବିଧାରେ ରହୁଛନ୍ତି। ଗାଁରେ ଲୋକମାନେ ଦେଖନ୍ତୁ, ଜନଗହଳି ନାହିଁ, ଫାଙ୍କା ବିଲ ପଡ଼ିଆ। ଆପଣ ଆସିଲେ ପୁରା ମୁକ୍ତ ବାୟୁ, ନିଟ୍ ଆଣ୍ଡ କ୍ଲିନ୍, ଆପଣ ବହୁତ ଲାଗିବ, ଫ୍ରେଶ୍ ଲାଗିବ। 2017 ମସିହାରୁ ମୁଁ ଭୁବନେଶ୍ୱର ଛାଡ଼ିଲିଣି। ପ୍ରାୟତଃ ଯେଉଁ 15 ବର୍ଷ ରହିଥିଲି, ମୋତେ ଯେମିତି ଗୋଟେ ଅଣନିଶ୍ୱାସୀ ଟାଇପ୍ର ସେଠାରେ ଲାଗିଲା ଏତେ ଦିନ ପର୍ଯ୍ୟନ୍ତ। ଗାଁରେ ପାଖାପାଖି 2017 ଜୁଲାଇରୁ ରହିଲିଣି। ବହୁତ ଫ୍ରେଶ୍ ଲାଗୁଛି ଘରର ବାତାବରଣ, ବାଡ଼ିରେ ପନିପରିବା, ବିଭିନ୍ନ ପ୍ରକାର ପନିପରିବା ଲାଗିଛି ବାଡ଼ିରେ ଏବଂ ଗାଁ ଗଣ୍ଡାରେ ଏ ସବୁଜ ପନିପରିବା। ନିଜକୁ ସୁସ୍ଥ ରଖିବାକୁ ହେଲେ ଏସବୁ ଫ୍ରେଶ୍ ଜିନିଷ ଖାଇବାକୁ ପଡ଼ିବ। କିନ୍ତୁ ଆମେ ଆଜିକାଲି ନିଜ ଶରୀରକୁ ବିଭିନ୍ନ ଅଖାଦ୍ୟ ଦେଇକରି ରୋଗ ପ୍ରତିଶୋଧ କ୍ଷମତା ଗୁଡ଼ିକ କମେଇ ଦେଲେଣି। ଫାଷ୍ଟଫୁଡ଼୍ ଠାରୁ ଆରମ୍ଭ କରି ପ୍ରତ୍ୟେକଙ୍କ ଜୀବନରେ ପ୍ରାୟତଃ ଯଦି ଦେଖିବା, 75% ଲୋକ ଏମିତି ଆଡ଼ିକ୍ଟ ହେଇଗଲେଣି ବିଭିନ୍ନ ପ୍ରକାର ସେସବୁ ଖାଦ୍ୟକୁ ନେଇ। ତେଣୁ ରୋଗ ପ୍ରତିଷେଧକ କ୍ଷମତା ଧୀରେ ଧୀରେ ଶରୀରରୁ କମିଯାଉଛି। ଗୋଟେ ବର୍ଷରେ ତିନି ଥର ପରିବର୍ତ୍ତନ ହୁଏ। ସେ ଯେଉଁ ତିନିଟା ପରିବର୍ତ୍ତନ ସମୟରେ ବେଶୀ ଲୋକ ଆଫେକ୍ଟ ହୁଅନ୍ତି।
ଧରନ୍ତୁ ଆମେ ଯଦି ଦେଖିବା ମୀନ ସଂକ୍ରାନ୍ତିରୁ ମେଷ ସଂକ୍ରାନ୍ତି ଶେଷ ଯାଏଁ, କାରଣ ମୀନ ସଂକ୍ରାନ୍ତିରେ ସୂର୍ଯ୍ୟ ବା ରବି ଜଳତତ୍ତ୍ୱ ରାଶିରେ ରୁହନ୍ତି, ତାପରେ ମେଷ ସଂକ୍ରାନ୍ତିରେ ଅଗ୍ନିତତ୍ତ୍ୱ ରାଶିକୁ ଆସନ୍ତି। ଏହା ଆଷ୍ଟ୍ରୋଲୋଜି ଅନୁସାରେ ମୁଁ ଆପଣଙ୍କୁ କହୁଛି। ପ୍ରାୟତଃ ଦେଖିବେ, ମାର୍ଚ୍ଚ ମାସ 15 ପରଠାରୁ ଯେମିତି କରୋନା ବହୁତ ପିକ୍ରେ ଗତି କରୁଛି, କାରଣ ରବି ଯେତେବେଳେ ଜଳତତ୍ତ୍ୱ ରାଶିରେ ଆସିଲେ, ସେହି ସମୟରେ ଏଇସବୁ ଘଟଣା ଗୁଡ଼ିକ ପ୍ରାୟତଃ ବୃଦ୍ଧି ପାଇଲା। ପୁଣି ଧୀରେ ଧୀରେ ଦେଖିବେ ମେ ମାସ 15 ପରଠାରୁ କମିବ, ପୁଣି ଗୋଟେ ପିକ୍ ଆସିବ। ପ୍ରାୟତଃ ଆପଣ ଲକ୍ଷ୍ୟ କରିବେ ଜୁଲାଇ ମାସ ବେଳକୁ, ଅର୍ଥାତ୍ ଯେତେବେଳେ କର୍କଟ ସଂକ୍ରାନ୍ତି ହେବ, କର୍କଟ ସଂକ୍ରାନ୍ତି ଏବଂ ସିଂହ ସଂକ୍ରାନ୍ତି, ଏଇ ଯେଉଁ ସଂକ୍ରାନ୍ତି ରହିବ, ଏଇ ସମୟରେ ବହୁତ ପିକ୍ ହେବାର ସମ୍ଭାବନା ରହିଛି। ପୁନର୍ଚ୍ଚ ଆଉ ଗୋଟେ ପିକ୍ ଆସିବ ପ୍ରାୟତଃ ବିଛା ସଂକ୍ରାନ୍ତି ଏବଂ ଧନୁ ସଂକ୍ରାନ୍ତି। ବର୍ଷର ଏଇ ଯେଉଁ ସମୟ ଗୁଡ଼ିକ ରୁହେ, ପ୍ରାୟତଃ ରବି ଜଳରୁ ଅଗ୍ନିକୁ ଯାଆନ୍ତି। ତେଣୁ ଏଇ ସମୟରେ ପ୍ରାୟତଃ ଆମେ କହୁ ସିଜନାଲ ଚେଞ୍ଜେସ୍ ବା ଗୋଟେ ଋତୁର ଗୋଟେ ପରିବର୍ତ୍ତନ ଘଟେ, ଲୋକମାନେ ଅଧିକ ଆଫେକ୍ଟେଡ଼ ଏହି ସମୟରେ ହୁଅନ୍ତି। ତେଣୁ ଏଇ ସମୟ ଗୁଡ଼ିକ ଆପଣ ଟିକେ ଅଧିକ କେୟାରଫୁଲ୍ ରହିବେ ଏବଂ ବେଶୀ ଜନଗହଳି ସ୍ଥାନ ଠାରୁ ଦୂରେଇ ରହିବେ। ସମସ୍ତେ ତ ଜାଣୁଛନ୍ତି କରୋନାର ପ୍ରିଭେନ୍ସନ୍ କ'ଣ କେମିତି ଆପଣ ଘରେ ନେବେ, ତାକୁ ମୁଁ କହିବାକୁ ଚାହୁଁନି। କିନ୍ତୁ ଆପଣଙ୍କର ଜୀବନ ହିଁ ମୂଲ୍ୟବାନ ଅଟେ। ଆପଣ ନିଜ ଜୀବନକୁ ଆଗେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏବେ ପ୍ରାୟତଃ ସିଚୁଏସନ୍ ଏମିତି ଆସିଲାଣି, ଆଗାମୀ ଦିନରେ ବି ଆହୁରି ଭୟଙ୍କର ଏମିତି ମହାମାରୀ ଆସିବାର ସମ୍ଭାବନା ରହିଛି। ତା ପଛରେ ଟେକ୍ନୋଲୋଜି ହିଁ ଦାୟୀ। ଯେତେ ପ୍ରକାର ଟେକ୍ନୋଲୋଜି ଆସିବ, ଯେତେ ପ୍ରକାର ସାଇନ୍ସ ଡେଭଲପ୍ ହେବ, ସେ ଅନୁସାରେ ପ୍ରକୃତି ବିଭିନ୍ନ କରାଳ ରୂପ ଆଗାମୀ ଦିନରେ ମଧ୍ୟ ଦେଖାଇବ, ଆପଣ ନିଶ୍ଚିତ ପ୍ରକାରେ ଦେଖିବେ। ତେଣୁ ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁଠି ବି ବସବାସ କରୁଛନ୍ତି, ପୁରା ନିରୋଳା ଏବଂ ଭଲ ଜାଗାରେ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଯେଉଁଠି ପରିବେଶ ଭଲ ଥିବ, ବାୟୁ ଚଳାଚଳ ଭଲ ହେଉଥିବ, ଫ୍ରେଶ୍ ଏୟାର ଆସୁଥିବ। କାରଣ ଟାଉନରେ ଆପଣ ମାନେ ନିଶ୍ଚିତ ପ୍ରକାର ଅନୁଭବ କରୁଥିବେ, ଦିନକୁ ଦିନ ପୁରା ବାୟୁମଣ୍ଡଳର ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଆପଣଙ୍କୁ ଯେମିତି ଗୋଟେ ଅଣନିଶ୍ୱାସୀ ଫିଲ୍ ହେବ। ଭଲ ଖାଆନ୍ତୁ, ସୁସ୍ଥ ଜୀବନ ବିତାନ୍ତୁ ଏବଂ ଖାଦ୍ୟରେ ରସୁଣ ହେଉ, ଲଙ୍କା ହେଉ, ଲେମ୍ବୁ ହେଉ, ଏହାର ପରିମାଣ ଟିକେ ବଢ଼ାନ୍ତୁ। ଏମିତି ଗପୁ ଗପୁ ସନ୍ଧ୍ୟା ଆସିଗଲାଣି। ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଦେହ ଭଲ ହେଇଯାଉ, ମନୋବଳ ସମସ୍ତଙ୍କ ପାଖରେ ଆସୁ, ସମସ୍ତେ ଉତ୍ତମ କର୍ମ ପାଆନ୍ତୁ। ଆଜିର ବ୍ଲଗ୍କୁ ଏଇଠି ସମାପ୍ତି କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।